ଶୀଘ୍ର ମ୍ୟାଡ଼ାମ, 10 ମିନିଟ୍, 5 ମିନିଟ୍।
ଓଁ ଅସିତଗିରି ସମସ୍ୟା କଜ୍ଜଳ ସିନ୍ଧୁ ପାତ୍ରେ ତରୁପର ଶାଖା ଲେଖନୀ ପତ୍ରମୂର୍ତ୍ତି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତବ ଗୁଣାନାं ସପାରଂ ନ ଯାତି।
ପଛ ପିଲା।
ଆଜି ଆମର ଏଇ ସଂସ୍କୃତ ଦିବସରେ ଏଠାରେ ଉପସ୍ଥିତ ଆମର ସଂସ୍କୃତ ପ୍ରେମୀ ସଭାପତି ମହାଶୟ, ଆମର ପ୍ରଧାନ ଶିକ୍ଷକ ଏବଂ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ତାପରେ ମୋର ସାମ୍ନାରେ ବସିଥିବା ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ଆଜି ସଂସ୍କୃତ ବିଷୟରେ ସଂସ୍କୃତକୁ ପ୍ରାଧାନ୍ୟ ଦେଇ ବହୁତ କିଛି କହିଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ସଂସ୍କୃତ ହେଉଛି ଆମର ସର୍ବପୁରାତନ ଭାଷା। ସଂସ୍କୃତର ଅର୍ଥ ହେଲା ସଂସ୍କାରିତ ବା ଶୁଦ୍ଧ। ଏଇ ଯୋଉ ଭାଷା, ଯେତେବେଳେ କୌଣସି ଭାଷା ସୃଷ୍ଟି ହେଇନଥିଲା ଆମର, ସେତେବେଳେ ଏଇ ସଂସ୍କୃତ ଭାଷା ଜନ୍ମ ନେଇଥିଲା। ସଂସ୍କୃତ ଭାଷା ଦୁଇଟି ଭାଗରେ ବିଭକ୍ତ। ଗୋଟେ ହେଉଛି ବୈଦିକ ସଂସ୍କୃତ, ଆଉ ଗୋଟେ ହେଉଛି ଲୌକିକ ସଂସ୍କୃତ। ବୈଦିକ ସଂସ୍କୃତ କ'ଣ ନା, ପ୍ରଥମେ ଯେତେବେଳେ ସଂସ୍କୃତ ଭାଷା ସୃଷ୍ଟି ହେଲା, ଏଇ ସଂସ୍କୃତ ଭାଷାରେ ଲୋକମାନେ କଥାବାର୍ତ୍ତା ହେଲେ। ସେତେବେଳେ ଏତେ ନୀତି ନିୟମ ଯେ ଆମେ କୋଉଠି ଭୁଲ ରହିଯିବ, କେମିତି କହିବୁ, କିଏ ବୁଝିବ ନ ବୁଝିବ, ଏମିତି ବେଶୀ ଦେଖାଯାଉନଥିଲା ବୈଦିକ ସଂସ୍କୃତରେ। କିନ୍ତୁ ତାପରେ ଆମର ବ୍ୟାକରଣାକାର ପାଣିନି ଯେତେବେଳେ ଅଷ୍ଟାଧ୍ୟାୟୀ ରଚନା କଲେ, ମାନେ 8ଟା ଅଧ୍ୟାୟରେ ସଂସ୍କୃତ ବ୍ୟାକରଣ ରଚନା କଲେ, ତାପରେ ଆସିଗଲା ଆମର କାହାର ପ୍ରଭାବ ନା ଲୌକିକ ସଂସ୍କୃତର ପ୍ରଭାବ। ଲୌକିକ ସଂସ୍କୃତର ପ୍ରଭାବ ଯେତେବେଳେ ଆସିଲା, ସେତେବେଳେ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆହେଲା। ସେତେବେଳେ ପିଲାମାନେ ସିଷ୍ଟମେଟିକାଲି କେମିତି ସଂସ୍କୃତ ଭାଷାକୁ ଆୟତ୍ତ କରାଯିବ, ସେଇ ଭାଷାରେ କଥାବାର୍ତ୍ତା କରାଯିବ, ତା ଉପରେ ବେଶୀ ଗୁରୁତ୍ୱ ଦିଆଗଲା। ସଂସ୍କୃତ ଭାଷାରେ ଆମର ହେଉଛି ଦେବ ଭାଷା। ସଂସ୍କୃତ ଭାଷାରେ ଆମର ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ବିଭିନ୍ନ ଶ୍ଲୋକ, ଶାସ୍ତ୍ର, ପୁରାଣ, ମହାଭାରତ, ରାମାୟଣ, ଦର୍ଶନ ଶାସ୍ତ୍ର, ତାପରେ ଆମର ଜ୍ୟୋତିଷ ଶାସ୍ତ୍ର, ଗଣିତ ଶାସ୍ତ୍ର, ସବୁ କିଛି ସଂସ୍କୃତ ଭାଷାରେ ହିଁ ଲିଖିତ ହୋଇଛି। ଇଏ ଏମିତି ଗୋଟେ ଭାଷା, ଏ ଭାଷାକୁ କମ୍ପ୍ୟୁଟର ଯୋଉ ଆମର ସହଜରେ ନେଇଯାଏ ଏ ଭାଷାକୁ। ଆଉ କୋଉ ଭାଷାକୁ କମ୍ପ୍ୟୁଟର ସହଜରେ ଗ୍ରହଣ କରେନି, ସଂସ୍କୃତ ଭାଷାକୁ ଖୁବ୍ ସହଜରେ ଗ୍ରହଣ କରେ, କାରଣ ଏ ଭାଷାର ଏତେ ଶୁଦ୍ଧତା ଅଛି। ଆଉ ଏଇ ଭାଷା ଉପରେ ଆମର ମହା କବିମାନେ, ସଂସ୍କୃତ କବିମାନେ ଆମର କିଏ ସେ କାଳିଦାସ, ଭାସ, ଏସବୁ ବିଭିନ୍ନ ନାଟକ, ଗୀତିନାଟ୍ୟ, କାବ୍ୟ ସବୁ ଲେଖି ଯାଇଛନ୍ତି, ଯାହା ଅତି ଶ୍ରୁତି ମଧୁର, ତାହା ବହୁ କାଳ ଧରି ଆମର ମଞ୍ଚସ୍ଥ ହେଇଛି ଏବଂ ଆମ ସମାଜରେ ଆଦୃତ ହେଇଛି। ସଂସ୍କୃତ ଭାଷା ହେଉଛି ସବୁ ଭାଷାର ଜନନୀ। ତେଣୁ ଆକୁ ଭାଷା ମାତା ବୋଲି କୁହାଯାଏ। ସଂସ୍କୃତ ଭାଷାକୁ ଭାଷା ମାତା। ସବୁ ପ୍ରକାର ଭାଷା, ଆମ ଭାରତ ବର୍ଷରେ ଯେତେ ଭାଷା ଚାଲିଛି, ସବୁ ସର୍ବପ୍ରାଚୀନ ହେଲା ସଂସ୍କୃତ ଭାଷା। ସଂସ୍କୃତ ଭାଷା ହେଉଛି ସବୁ ଭାଷାକୁ ଜନ୍ମ ଦେଇଛି। ତେଣୁ ଏ ଭାଷାରେ ଆମର ପୂଜା, ସବୁ ପ୍ରକାର ଯଜ୍ଞ, ହୋମ ସବୁ କିଛି ଆମର ସଂସ୍କୃତ ଭାଷାରେ ହିଁ କରାଯାଏ। ତମେ ମାନେ ଦେଖ, ଯୋଉଠି ସବୁ ଆମର ବ୍ରାହ୍ମଣ ମାନେ ପୂଜା ପାଠ କରନ୍ତି, ଆଉ କୋଉ ଭାଷାରେ ପୂଜା ହୁଏ କି? ସଂସ୍କୃତ ଭାଷାରେ ପୂଜା ହୁଏ। ଓମ୍ ଗଣେଶାୟ ନମଃ, ପୁଷ୍ପାଣି ବଷଟ୍, ନୈବେଦ୍ୟଂ ସ୍ୱାହା ନୁହେଁ? ଦେଖିନ, ଅଗ୍ନୟ ସ୍ୱାହା, ସବୁ ସଂସ୍କୃତ ଭାଷାରେ ଆମର ପୂଜା ପାଠ ହୁଏ। ଇଏ ହେଉଛି ଦେବ ଭାଷା।
ଯୋଉ ଭାଷାରେ କି ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଏଇ ଭାଷା ସବୁ ଭାଷାକୁ ଜନ୍ମ ଦେଇଛି। ଏଇ ଭାଷା କମ୍ପ୍ୟୁଟର ସହଜରେ ଗ୍ରହଣ କରେ। ତାପରେ ଆଉ ଗୋଟେ କଥା ହେଲା, ଆମର ଏ ଲୌକିକ ଭାଷା ଟିକେ ଜଟିଳ ହେଇଗଲା। ଜଟିଳ ଯେତେବେଳେ ହେଇଗଲା, ମଝି ପିରିୟଡ଼ଟା ଆମର ମୃତ ଭାଷା ଭାବରେ ସଂସ୍କୃତକୁ ନିଆଗଲା। କାରଣ କହିବା ସହଜ ହେଲାନି, ଲେଖିବା ସହଜ ହେଲାନି। ପାଣିନି ଯେତେବେଳେ ବ୍ୟାକରଣ ସୃଷ୍ଟି କଲେ, ତେଣୁ ଲୋକମାନଙ୍କୁ ଡର ମାଡ଼ିଲା କହିବାକୁ, ଲେଖିବାକୁ, କୋଉଠି ତ୍ରୁଟି ରହିଯିବ। ତାପରେ ତାକୁ ସରଳୀକୃତ କରିବାକୁ ଆମର ବର୍ତ୍ତମାନ ପ୍ରଚାର ପ୍ରସାର ଚାଲିଛି। ସେ ବର୍ତ୍ତମାନ ଯେତିକି ମୃତ ଅବସ୍ଥାରେ ଥିଲା, ତାକୁ କେମିତି ସେଇ ଭାଷାକୁ ଆମର ବିଶେଷ ଆଦୃତ କରାଯିବ ଏବଂ ସମସ୍ତେ ସେଇ ଭାଷାକୁ ସହଜରେ ଗ୍ରହଣ କରିପାରିବେ, ତେଣୁ ଟ୍ରାନ୍ସଲେଟ୍ ମାର୍ଜିତ କରାଯାଉଛି। ତାପରେ ଶୁଣ ପିଲେ, ଆମର ଝରଣା ଆଉ ପୋଖରୀ, ତା ଭିତରେ ଦେଖିବା। ଗୋଟେ ଝରଣାର ଜଳ ସବୁବେଳେ ଅଳିଆ ମଳିଆ ଯାହା ଥାଏ, ତାକୁ ସବୁ ଧୋଇ ଆଣିକିରି ସେ ନେଇଯାଏ ସବୁ। ହେଲା, ଝରଣାର ଜଳ ଉପରୁ ଯେତେବେଳେ ଝରି ଆସେ, ଯାହା ତାର ବାଟରେ ପଡ଼େ ଅପରିଷ୍କାର ଜିନିଷ ସବୁ ବୁହାଇ ଆଣେ ଏବଂ ସେ ସ୍ରୋତରେ ସେ ସବୁ ଆସିଯାଏ। କିନ୍ତୁ ଆମର ପୋଖରୀ, ପୋଖରୀ ଭିତରେ ଯେତେ ଅଳିଆ ମଳିଆ ଯାହା ଆମେ ଧୋଇଲେ, ସେ ପାଣି କ'ଣ ଆଉ କୁଆଡ଼େ ଯାଏ? ସେଇ ଆବଦ୍ଧ ହେଇକିରି ତାରି ଭିତରେ ସେ ସବୁ ଥାଏ। ବର୍ତ୍ତମାନ ଆମ ସଂସ୍କୃତ ଭାଷା ସେଇ ଅବସ୍ଥାରେ ପଡ଼ି ରହିଛି। ତେଣୁ ସେଥିରେ ଯେତେ ଅଳିଆ ମଳିଆ ସବୁ ପଶିଯାଇଛି। ତେଣୁ ବର୍ତ୍ତମାନ ଆମର ସଂସ୍କୃତ ବିଜ୍ଞାନୀମାନେ ଚେଷ୍ଟା କରୁଛନ୍ତି କେମିତି ଆମର ଏଇ ଭାଷାକୁ ମାର୍ଜିତ କରିବେ, ଗ୍ରହଣଯୋଗ୍ୟ କରିବେ, ଯାହା ଅଳିଆ ମଳିଆ ଅଛି ସବୁ କାଢ଼ି ନେଇଯିବେ। ଫଳରେ ସେ ଭାଷା ସର୍ବଜନ ଆଦୃତ ହେବ ଏବଂ ଆମ ପାଇଁ ଟିକେ ସରଳ ହେବ। ତେଣୁ ପିଲାମାନେ, ତୁମେମାନେ ସଂସ୍କୃତ ଭାଷାରେ ରୁଚି ରଖ। ଦେଖିବ, ସେଇ ଭାଷା ତୁମକୁ ମାନେ ନୈତିକତା ଶିକ୍ଷା ଦେବ, ଆଧ୍ୟାତ୍ମିକତା ଆଣିବ ମନରେ। ଏ ଅତି ସୁନ୍ଦର ଭାଷା, ଶ୍ରୁତି ମଧୁର। ଏଇ ଭାଷା ପ୍ରତି ଆମେ ସବୁବେଳେ ଆଦୃତ କରିବା ଏଇ ଭାଷାକୁ। ଜୟ ସଂସ୍କୃତ ଭାଷା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।